ଗୋପପୁର ଫୁଟବଲ ଟୁର୍ଣ୍ଣାମେଣ୍ଟ, ଜାମୁପୋଷି ଚାମ୍ପିଅନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଗୋପପୁରଠାରେ ଅନୁଷ୍ଠିତ ଫୁଟବଲ ଫାଇନାଲରେ ହରିଚନ୍ଦନପୁର ବ୍ଲକର ଜାମୁପୋଷି ଦଳ 2-0 ଗୋଲରେ ଘଟଗାଁ ବ୍ଲକର ଭୋଳଗଡ଼ା ଦଳକୁ ହରାଇ ଚଳିତ ବର୍ଷର ଚାମ୍ପିଅନ ହୋଇଛି। ଏହି ଉପଲକ୍ଷେ ପୁରସ୍କାର ବିତରଣୀ ଉତ୍ସବରେ ଜିଲ୍ଲା ବିଜେଡି ଯୁବ ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ, ବିଜେଡି ଯୁବନେତା ପ୍ରସନ୍ନଜିତ ମିଶ୍ର, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ବିଜୟୀ ଦଳକୁ 12,000 ଟଙ୍କା, ରନର୍ସ ଅପ୍ ଦଳକୁ 10,000 ଟଙ୍କା, ତୃତୀୟ ଦଳ ପାଟନା ବ୍ଲକର ଭୁଲୁଦାକୁ 5,000 ଟଙ୍କା ଓ ଚତୁର୍ଥ ଦଳ ଘଟଗାଁ ବ୍ଲକର ଜାମୁପୋଷିକୁ 4,000 ଟଙ୍କାର ପୁରସ୍କାର ପ୍ରଦାନ କରିଥିଲେ। ଫୁଟବଲ କମିଟିର ରବୀନ୍ଦ୍ର ନାୟକ, ପ୍ରଦୀପ ନାୟକ, ଅଜିତ ନାୟକ ଓ ଲଳିତ ନାୟକ ଖେଳ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।